ଆକ୍ସନ ମୋଡ୍ରେ ଡିଏଫ୍ଓ। ହାତୀ ମୃତ୍ୟୁକୁ ନେଇ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ କଲେ ନିଲମ୍ବିତ। ଗତ କିଛି ଦିନ ହେବ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ହାତୀ ମୃତ୍ୟୁ ଘଟଣାରେ ଆକ୍ସନ ନେଇଛନ୍ତି ଡିଏଫ୍ଓ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଦଦରାଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଘାଗରାମୁଣ୍ଡା ଗାଁ ଖେସରା ଜଙ୍ଗଲରେ ମାଇ ହାତୀର ମୃତ୍ୟୁକୁ ନେଇ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ କରାଯାଇଛି ନିଲମ୍ବିତ। ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନୀ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଛନ୍ତି। ଫରେଷ୍ଟର ସରୋଜ କୁମାର ବେହେରା ଓ ଫରେଷ୍ଟ ଗାର୍ଡ ସ୍ୱର୍ଣ୍ଣପ୍ରଭା ସେଠୀଙ୍କୁ ନିଜ କାମରେ ଅବହେଳା ଯୋଗୁଁ ନିଲମ୍ବିତ କରାଯାଇଛି। ଏମାନଙ୍କ ଅବହେଳା ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ 25 ବର୍ଷୀୟ ମାଇ ହାତୀର ମୃତ୍ୟୁ ହୋଇଥିବା ଡିଏଫ୍ଓ ମତବ୍ୟକ୍ତ କରିଛନ୍ତି। ଗତ ମାସ 28 ତାରିଖ ଦିନ ମହାବିରୋଡ଼ ରେଞ୍ଜ ଦଦରାଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଘାଗରାମୁଣ୍ଡା ଗାଁ ଖେସରା ଜଙ୍ଗଲରେ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଥିଲା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଥିଲା। ରାଜ୍ୟରେ ହାତୀ ମୃତ୍ୟୁ ଥମିବାରେ ରୋକ ଲାଗୁନଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ସାମ୍ନାକୁ ଆସିଛି। କେତେବେଳେ ଶିକାରୀର ବିଦ୍ୟୁତ୍ ତାର ଜାଲରେ ତ କେତେବେଳେ ଗୁଳିବିଦ୍ଧରେ ହାତୀମାନଙ୍କର ମୃତ୍ୟୁ ହେଉଛି। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।